ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ସାର୍, +3 ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟଟି କେବେ ପ୍ରକାଶ ପାଇବ 2021-22 ସିଜିନ୍ର? ତ ଆପଣମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି, ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ମଧ୍ୟ ଦେଇସାରିଛନ୍ତି, ଥାର୍ଡ଼ ସେମିଷ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ବଟ୍ ବର୍ତ୍ତମାନ ଯେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟରର ରେଜଲ୍ଟଟି ପ୍ରକାଶ ପାଇନାହିଁ। ତ କେବେ ପ୍ରକାଶ ପାଇବ? ଓକେ, ତ କେବେ ପ୍ରକାଶ ପାଇବ ନା ଆପଣଙ୍କ 2022-23 ସିଜିନ୍ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ତ ଏଥିରେ ପୁଣି ପ୍ରଶ୍ନ ଆସୁଛି, 2022-23 ସିଜିନ୍ର ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ କେବେ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସବୁ ସମାପ୍ତ ହୋଇଯାଇଛି ଡିସେମ୍ବର ମାସରେ। ତ ଡିସେମ୍ବର ମାସରେ ସରିଲା ପରେ ଆପଣଙ୍କ ପାଇଁ 1 ମନ୍ଥର 2 ମନ୍ଥର କିଛି ଗ୍ୟାପ୍ ରହିବ। ତ ଗ୍ୟାପ୍ ରହିଲା ପରେ ଆପଣଙ୍କର March last and April first week ସୁଦ୍ଧା ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର 2022-23ର। ଓକେ, ତ 2021-22 ପିଲାମାନଙ୍କର ମନରେ ପୁଣି ପ୍ରଶ୍ନ, ତ ସାର୍, ରେଜଲ୍ଟ କେବେ ପ୍ରକାଶ ପାଇବ? ଯଦି ଆମର ଫେଲ୍ ହେଇଥିବା କିମ୍ବା ବ୍ୟାକ୍ ଲାଗିଥିବ, ତ ଆମେମାନେ ଏକ୍ଜାମ୍ କିପରି ଭାବରେ ଦେବା? ତ 2022-23 ସିଜିନ୍ର ପିଲାମାନଙ୍କର ସେମିଷ୍ଟର ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣମାନେ ଦେଖିପାରିବେ, ଯେଉଁ ପିଲାମାନେ ଫେଲ୍ ହେଇଥିବେ କିମ୍ବା ଯାହାର ବ୍ୟାକ୍ ଲାଗିଥିବ, ତ ସେମାନେ ଏଗେନ୍ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ତ କେବେ ପ୍ରକାଶ ପାଇବ ଆପଣଙ୍କର ରେଜଲ୍ଟଟି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ ଆଉ February last, March first week ସୁଦ୍ଧା ଡେଫିନେଟଲି ଆପଣଙ୍କର 2021-22 ସିଜନ୍ର ପିଲାମାନଙ୍କର ଫାର୍ଷ୍ଟ ଯେଉଁଟାକି ସେମିଷ୍ଟର ରେଜଲ୍ଟ ଡେଫିନେଟଲି ପ୍ରକାଶ ପାଇବ। ତ ଆପଣମାନେ ୱାରିଡ୍ ହୁଅନ୍ତୁ ନାହିଁ, ବର୍ତ୍ତମାନ ଆପଣମାନେ ଥାର୍ଡ଼ ସେମିଷ୍ଟର ପାଇଁ ପ୍ରିପାରେସନ୍ କରନ୍ତୁ, ବୁଝିହେଲା? ତ ଆପଣମାନେ ଜାଣିପାରିଲେ କେବେ ରେଜଲ୍ଟଟି ପ୍ରକାଶ ପାଇବ। February last, March first week ସୁଦ୍ଧା ଡେଫିନେଟଲି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ତାଠୁ ଏକ୍ସଟେଣ୍ଡ ହେବ ନାହିଁ, because ତାଠୁ ଏକ୍ସଟେଣ୍ଡ ହେଲେ ଆପଣମାନେ ଯଦି ବ୍ୟାକ୍ ଲାଗିଥିବ କିମ୍ବା ଫେଲ୍ ହେଇଥିବ, ତ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ 2022-23 ସିଜନ୍ର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ସହିତ। ତ ଆପଣମାନଙ୍କୁ ଜଣେଇଦେଲି କେଉଁ ଡେଟ୍ରେ ଆସିବ, କେଉଁ ମନ୍ଥରେ ବା କେଉଁ ୱିକ୍ରେ ଆସିବ, ଆପଣଙ୍କୁ ବତେଇଦେଲି। ତ ଏଇଟା ଏକ୍ସେପ୍ଟେଡ଼ ପ୍ରପର୍ ନୁହେଁ, ଏଇଟା ଅଫିସିଆଲ ନୁହେଁ, ଏକ୍ସେପ୍ଟେଡ଼ ମୁଁ କହିପାରୁଛି, ବଟ୍ ଡେଫିନେଟଲି ସେଇ ମଧ୍ୟରେ ଆପଣମାନଙ୍କର ଆସିବ, ବୁଝିଗଲା? ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଟିକେ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.